ରାତି ପାହିଲେ ବରଗଡ଼ ଧନୁଯାତ୍ରା ଆରମ୍ଭ ହେବ। ମହାରାଜ କଂସଙ୍କ ରାଜୁତି। 11 ଦିନ ଧରି କଂସଙ୍କ ଅତ୍ୟାଚାରରେ ମଥୁରା ନଗରୀ ହେବ ଥରହର। ଶୁକ୍ରବାର ଉଦ୍ଘାଟନ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହାଟପଦାରେ ମହାରାଜ କଂସଙ୍କ ରାଜ ଦରବାର, ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲ ନିର୍ମାଣରେ ଶିଳ୍ପୀ ଶେଷ ସ୍ପର୍ଶ ଦେଉଛନ୍ତି। ମଥୁରା ନଗରୀ ରଙ୍ଗୀନ ଆଲୋକମାଳା ଏବଂ ତୋରଣରେ ସଜେଇ ହୋଇଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ଗୋପପୁର ଅମ୍ବାପାଲି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ବରଗଡ଼ରୁ ରହୁଛନ୍ତି ସହଯୋଗୀ ବ୍ୟୋମକେଶ। ବ୍ୟୋମକେଶ, ଆସନ୍ତାକାଲିଠାରୁ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା, ପ୍ରସ୍ତୁତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ବରଗଡ଼ ଧନୁଯାତ୍ରାକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଯେଉଁ ଦୀର୍ଘ 11 ଦିନ ଧରି ଚାଲିବ ମହାରାଜ କଂସଙ୍କର ଶାସନ, ଗୋଟେ ପଟେ ଗୋପପୁରରେ କୃଷ୍ଣ ବଳରାମଙ୍କର ଲୀଳା ଖେଳା, ତାକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବେଶ ଆଗ୍ରହ ରହିଛି ଏବଂ ଏଥର ଧନୁଯାତ୍ରା କିଛି ସ୍ୱତନ୍ତ୍ରତା ହେବ ଭଳି ଆଶା କରାଯାଉଛି। ଏବଂ ଯେଉଁ ହିସାବରେ ସାଜସଜ୍ଜା କରାଯାଉଛି, ବିଶ୍ୱ ଦେଖିବ ବରଗଡ଼ ଧନୁଯାତ୍ରା, ତାକୁ ନେଇକରି ସମସ୍ତଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ରହିଛି। ବିଭିନ୍ନ ଯେଉଁ 14 ଗୋଟି ରଙ୍ଗମଞ୍ଚରେ ଭିନ୍ନ ଭିନ୍ନ ସ୍ଥାନରେ ଧନୁଯାତ୍ରାର ଯେଉଁ ଦୃଶ୍ୟପଟ ଗୁଡ଼ିକ ଅଭିନୀତ ହୁଏ, ତାକୁ ମଧ୍ୟ ସାଜସଜ୍ଜା ଜାରି ରଖାଯାଇଛି। ଏବଂ ଯେଉଁ ରହିଛି ପ୍ରବେଶ ପଥ ରହିଛି, ସେଇ ପ୍ରବେଶ ପଥ ଗୁଡ଼ିକରେ ବର୍ତ୍ତମାନ ସ୍ଥାୟୀ ତୋରଣ ମଧ୍ୟ ନିର୍ମାଣ କରାଯାଇଛି। ଏଇଭଳି ବିଭିନ୍ନ କିଛି ନୂଆ କିଛି ଦେଖିବାକୁ ମିଳିବ ଏଥର ଧନୁଯାତ୍ରାରେ। ଆପଣ ଦେଖିପାରୁଥିବେ, ଆଉ କିଛି ସମୟ ପରେ ଏଇ ଯେଉଁ ମଞ୍ଚ ରହିଛି, ଏ ମଞ୍ଚରେ ଅନେକ ଯେଉଁ କଳାକାର ରହିଛନ୍ତି, ଯେତେବେଳେ କୃଷ୍ଣ ବଳରାମ ପହଞ୍ଚିଛନ୍ତି ମଥୁରା ନଗରୀକୁ, ଆଉ ସେଇ ସମୟରେ ଯେତେବେଳେ କଂସ ମାମୁଙ୍କୁ ନିଧନ କରିବା ପାଇଁ ପହଞ୍ଚନ୍ତି, ସେଇ ଦୃଶ୍ୟ ବର୍ତ୍ତମାନ ଏଇ ମଞ୍ଚରେ ବର୍ତ୍ତମାନ ଆଖଡ଼ା ହେବ। ଏବଂ ଏଠି ଯେଉଁ କଳାକାର ରହିଛନ୍ତି, ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ। ପ୍ରକୃତରେ ମଞ୍ଚରେ ସେମାନେ କିଭଳି ଭାବରେ ଫିଟ୍ ଅଛନ୍ତି, ତା ଉପରେ ଦର୍ଶକ କିଭଳି ଭାବରେ ଉପଭୋଗ କରିପାରିବେ, ତା ଉପରେ ପ୍ରାକ୍ଟିସ୍ ରହିବ। ଆମ ସହିତ ବର୍ତ୍ତମାନ ଅଛନ୍ତି ବରଗଡ଼ ଧନୁଯାତ୍ରାର ନାଟ୍ୟ ନିର୍ଦ୍ଦେଶକ ରହିଛନ୍ତି ଅଶୋକ ବେହେରା। ଅଶୋକ ବାବୁ, କୁହନ୍ତୁ, ଆଜି ବରଗଡ଼ ଧନୁଯାତ୍ରାକୁ ଦେଖିବାକୁ ଗଲେ ଦୀର୍ଘ 77 ବର୍ଷକୁ ପଦାର୍ପଣ କରୁଛି, ତ ଏଥର ଧନୁଯାତ୍ରା କିଭଳି ଭାବରେ ନିଆରା ହେବ, କଳାକାରମାନେ କିଭଳି ଭାବରେ କଳା ପ୍ରଦର୍ଶନ କରିବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ଏ ବର୍ଷ କଳାକାରମାନେ ଉନ୍ନତ ଅଭିନୟ ପ୍ରଦର୍ଶନ କରିବେ। ତାର ଆଉ ଗୋଟେ ପ୍ରମୁଖ କାରଣ ହେଉଛି ଯେ ଆପଣମାନେ ଜାଣନ୍ତି, କଳାକାର ଯଶ ଏବଂ ଖ୍ୟାତିର ଭୋକିଲା ଅଟେ, କେବେ ଅର୍ଥ ପାଇଁ ସେ ଭୋକିଲା ନୁହଁ। କିନ୍ତୁ ଯେଉଁ ସରକାର ଯେଉଁ ଘୋଷଣା କଲେ, ଓଡ଼ିଶା ସରକାର, ଯେ ପ୍ରତ୍ୟେକ କଳାକାରଙ୍କୁ 170 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ, ତେଣୁ ସମସ୍ତେ ନିଶ୍ଚିତ ଭାବରେ ଉନ୍ନତ ମାନର ପ୍ରଦର୍ଶନ କରିବେ, ଅଭିନୟ କରିବେ। ଏବଂ ଆମର ଆଖଡ଼ା ପୁରା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି, ସରିଗଲାଣି। ଆମେ ଖାଲି 10 ନମ୍ବର ଦିନ ଯେଉଁ ଆମର ଛାୟାକୃଷ୍ଣଙ୍କର ଯେଉଁ ଦୃଶ୍ୟ ଅଭିନୀତ ହେବା କଥା, ସେଇ ଦୃଶ୍ୟ ଆମେ ବର୍ତ୍ତମାନ ଆଉ ଟିକେ ଆଖଡ଼ା କରୁଛୁ। ଯେହେତୁ ଶିଶୁ କଳାକାର, ତେଣୁ ତାଙ୍କୁ ଟିକେ ଆଖଡ଼ା ଜରୁରୀ ବୋଲି ଆମେ ମନେ କଲୁ। କାରଣ କଂସଙ୍କର କଥା ହେଲା ଯେ ସେ ଭାଗବତରେ ଲେଖା ହେଇଛି ଯେ କଂସ ଜାଣଇ ଯୋଗ ବଳେ, ଜନ୍ମ ମୋ ଦାନବର କୂଳେ, ଅନେକ ଥର ମୋତେ ମାରି।
ନିହାତି ଭାବରେ ବ୍ୟୋମକେଶ, ଯାହା ଆପଣ ସୂଚନା ରଖୁଥିଲେ, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ଆସନ୍ତାକାଲିର ଇଏ ଯାତ୍ରାରେ ସାମିଲ ହେବା ପାଇଁ। 11 ଦିନ ଧରି ଯାହା ଯାତ୍ରା ରହିବ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଆପଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବ୍ୟୋମକେଶ, ସୂଚନା ଆପଣ ରଖୁଥିଲେ ଯେ ଆସନ୍ତାକାଲିଠାରୁ ବରଗଡ଼ ଧନୁଯାତ୍ରା, ମହାରାଜ କଂସଙ୍କର ରାଜୁତି ଆରମ୍ଭ ହେବାକୁ ଯାଉଛି। 11 ଦିନ ଧରି କଂସଙ୍କ ଅତ୍ୟାଚାରରେ ମଥୁରା ନଗରୀ ଥରହର ହେବ। ଶୁକ୍ରବାର ଉଦ୍ଘାଟନ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହାଟପଦାରେ ମହାରାଜ କଂସଙ୍କ ରାଜ ଦରବାର, ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲ ନିର୍ମାଣରେ ଶିଳ୍ପୀ ଶେଷ ସ୍ପର୍ଶ ଦେଉଛନ୍ତି। ଆହୁରି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ସଜେଇ ହେଉଛି ମଥୁରା ନଗରୀ ଏବଂ ମଥୁରା ନଗରୀ ରଙ୍ଗୀନ ଆଲୋକମାଳା ତୋରଣରେ ସଜେଇ ହେଉଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ଗୋପପୁର ଅମ୍ବାପାଲି ମଧ୍ୟ ସଜେଇ ହୋଇ ରହିଛି, ପ୍ରସ୍ତୁତ ହୋଇ ରହିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଏହି ଧନୁଯାତ୍ରାକୁ ଦେଖିବା ପାଇଁ।